୮୬ ବର୍ଷୀୟ ବଡି ବିଲଡର୍ ଆରାମ କରିବା ବୟସରେ ଯାଉଛନ୍ତି ଜିମ୍। ବୟସ୍କ ବଡି ବିଲଡର୍ ଭାବେ ହୋଇଛନ୍ତି ଚମ୍ପିୟାନ୍। ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ। ଇଚ୍ଛା ଶକ୍ତି ଆଗରେ ହାର ମାନେ ବୟସ। ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ବଳରେ ଅସମ୍ଭବ କାମ ବି ସମ୍ଭବ ହୋଇପାରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ସାମ୍ନାରେ। ୮୬ ବର୍ଷୀୟ ବ୍ୟକ୍ତି କରୁଛନ୍ତି ବଡି ବିଲ୍ଡିଂ। ଯେଉଁ ବୟସରେ ଆରାମ କରିବା କଥା, ସେହି ବୟସରେ ସେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଲକ୍ଷ୍ୟରେ ସେ। ବ୍ୟକ୍ତି ଜଣକ ହେଲେ ଜାପାନର କାନଜାୱା। ତାଙ୍କ ବଡି ବିଲ୍ଡିଂର ନିଶା ଦେଖି ଆଶ୍ଚର୍ଯ୍ୟ ଯୁବପିଢ଼ି। ୮୬ ବର୍ଷୀୟ ମିଷ୍ଟର କାନଜାୱାଙ୍କୁ ନା ତ କୌଣସି ଆଣ୍ଠୁଗଣ୍ଠି ଯନ୍ତ୍ରଣା ଅଛି, ନା କୌଣସି ପିଠି ଯନ୍ତ୍ରଣା। ଜଣେ ଯୁବ ବଡି ବିଲ୍ଡରଙ୍କ ପରି ସେ ବି ଜିମ୍ରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରିପାରନ୍ତି। ଜାପାନର ମିଷ୍ଟର କାନଜାୱା ଅନେକ ଥର ବଡି ବିଲ୍ଡିଂରେ ଚାମ୍ପିୟନ ମଧ୍ୟ ହୋଇଛନ୍ତି। ତେବେ ଯେତେବେଳେ ତାଙ୍କୁ ୩୪ ବର୍ଷ ହୋଇଥିଲା, ସେ ବଡି ବିଲ୍ଡିଂରୁ ସନ୍ନ୍ୟାସ ନେଇଥିଲେ। ବଡି ବିଲ୍ଡିଂ ଛାଡ଼ି ମଦ୍ୟପାନ, ଧୂମପାନ ଭଳି ଅଭ୍ୟାସରେ ପଡ଼ିଗଲେ। ପରେ ଯେତେବେଳେ ନିଜକୁ ଆଇନାରେ ଦେଖିଲେ, ତାଙ୍କୁ ପଶ୍ଚାତାପ ହୋଇଥିଲା। ୫୦ ବର୍ଷ ବୟସରେ ପୁଣି ସେ ବଡି ବିଲ୍ଡିଂ ଦୁନିଆକୁ ଫେରିଲେ। ଆଉ ଚଳିତ ବର୍ଷ ଅକ୍ଟୋବର ୯ ତାରିଖରେ ଜାପାନ ଚାମ୍ପିଅନସିପ୍ରେ ଭାଗ ନେଇଥିବା ବଡି ବିଲ୍ଡରଙ୍କ ମଧ୍ୟରୁ ସେ ସବୁଠୁ ବୟସ୍କ ବଡି ବିଲ୍ଡର ଥିଲେ। ତେବେ ଆୟୋଜନ ହୋଇଥିବା ଏହି ବଡି ବିଲ୍ଡିଂ ଶୋରେ ସେ କୌଣସି ମେଡାଲ ହାତେଇ ପାରିନଥିବା ବେଳେ ସେ କହିଛନ୍ତି, "ମୋତେ ଖାଲି ଏହି କମ୍ପିଟିସନରେ ଭାଗ ନେବା ପାଇଁ ନିଜକୁ ପ୍ରସ୍ତୁତ କରିବାର ଥିଲା। ମୁଁ ଆଶା କରୁଛି ମୁଁ ଲୋକଙ୍କ ମନରେ ନିଶ୍ଚୟ ସ୍ଥାନ ବନାଇ ପାରିବି।" ସତରେ କାନଜାୱା ପରି ବ୍ୟକ୍ତିତ୍ୱ ଲୋକଙ୍କ ପାଇଁ ଏକ ପ୍ରେରଣା। Bureau report, Prameya news7.com।